ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାହୁ କେତୁ ଚଳନ 2022 ଏପ୍ରିଲ 5 ତାରିଖ ଦିନ ଚୈତ୍ର ଶୁକ୍ଳ ଚତୁର୍ଥୀ ଗତ ପଞ୍ଚମୀ ମଙ୍ଗଳବାର 5 ଏପ୍ରିଲ 2022, ଏହି ଦିନ ଆମର ଗ୍ରହ ଜଗତର ଦୁଇଟି ଛାୟା ଗ୍ରହ, ଯାହାଙ୍କୁ ରାହୁ କେତୁ ବୋଲି କୁହାଯାଏ, ଏହି ରାହୁ କେତୁ ଦୁଇଟି ଗ୍ରହ ଏଦିନ ତାଙ୍କର ରାଶି ସେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଏଇ ରାହୁ କେତୁ ଚଳନର କ'ଣ ରହିବ ପ୍ରଭାବ ଦ୍ୱାଦଶ ରାଶି ଉପରେ, ଏହି ସମ୍ପର୍କରେ ସମ୍ୟକ ଧାରଣା ଦେବା ପାଇଁ ମୁଁ ଆଜିର ଏହି ଭିଡ଼ିଓଟି ନେଇ ଆସିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଏହି ରାହୁକେତୁ ଚଳନର ସବିସ୍ତୃତ ତଥ୍ୟ। ତେବେ ଆମେ ଯଦି ଦେଖିବା, ତାହେଲେ ଏପ୍ରିଲ 5 2022 ମଙ୍ଗଳବାର, ଏଦିନ ରାହୁ କୃତ୍ତିକା ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। ତେଣୁ ଏଇ ଯେ ରାହୁ କୃତ୍ତିକା ନକ୍ଷତ୍ର ମେଷ ରାଶିକୁ ଗମନ କରିବେ, ଏ କ୍ଷେତ୍ରରେ ମେଷ ରାଶିରେ ଆମର ଜନ୍ମ ରାହୁ ହେବେ, ବୃଷରେ ଦ୍ୱାଦଶ ଭାବରେ ରାହୁ ରହିବେ, ମିଥୁନରେ ଏକାଦଶ ରାହୁ ହେଇଯିବେ, କର୍କଟରେ ଦଶମରେ ରାହୁ ହେବେ, ସିଂହରେ ନବମରେ ରହିବେ ରାହୁ, କନ୍ୟା ରାଶିରେ ଅଷ୍ଟମରେ ରହିବେ ରାହୁ, ତୁଳା ରାଶିରେ ସପ୍ତମରେ, ବିଛାରେ ଷଷ୍ଠରେ, ଧନୁରେ ପଞ୍ଚମରେ, ମକରରେ ଚତୁର୍ଥ ଏବଂ କୁମ୍ଭରେ ତୃତୀୟ, ମୀନରେ ଦ୍ୱିତୀୟ ଭାବରେ ରାହୁ ଗ୍ରହ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମ ରାଶି ପାଇଁ ରାହୁ ଶୁଭ ନା ଅଶୁଭ ଫଳ ପ୍ରଦାନ କରିବେ? ଦେଖନ୍ତୁ, ରାହୁ କେତୁ ସର୍ବଦା ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଏମାନେ ଶୁଭ ଫଳ ପ୍ରଦାନ କରନ୍ତି। ତେବେ ଯେଉଁଦିନ ରାହୁ କେତୁ ଚଳନ ହୁଅନ୍ତି ବା କୌଣସି ଗ୍ରହ ଯଦି ଚଳନ ହୁଅନ୍ତି, ସେଦିନ ଯଦି ଆପଣଙ୍କ ରାଶିରେ ଚନ୍ଦ୍ର ଚଳନ ଶୁଭ ଥାଏ, ତାହେଲେ ଅନେକ ପରିମାଣରେ ମଧ୍ୟ ଏହା ଆପଣଙ୍କର ଗ୍ରହର ଯେଉଁ ଗୋଚରୀୟ ଚଳନର ପ୍ରଭାବକୁ ଅନେକ ପରିମାଣରେ କମ୍ କରିପାରେ ବା ବେଶୀ କରିପାରେ, ବେଶୀ ଅଶୁଭ କରିଦେଇପାରେ ବା ଅଶୁଭ ଥିଲେ ଶୁଭ ସ୍ଥିତିକୁ ମଧ୍ୟ ଅନେକ ପରିମାଣରେ ତାର ଅଶୁଭତ୍ୱକୁ ହ୍ରାସ କରିପାରେ। ତେବେ ସେ ଯାହା ନା କାହିଁକି, ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ରାହୁ ଅତି ଶୁଭ ଫଳ ପ୍ରଦାନ କରିବେ। ଆଉ ଥରେ କହି ରଖୁଛି, ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ରାହୁ ଗ୍ରହ ଅତି ଶୁଭ ଫଳ ପ୍ରଦାନ କରିବେ। କାରଣ ମୁଁ ଟିକେ ଆଗରୁ ଆପଣଙ୍କୁ କହିଛି ଯେ ମିଥୁନରେ ଏକାଦଶରେ ରାହୁ ରହିବେ, କର୍କଟରେ ଦଶମରେ ରାହୁ ରହିବେ, ବିଛାରେ ଷଷ୍ଠରେ ରାହୁ ରହିବେ, କୁମ୍ଭରେ ତୃତୀୟରେ ରାହୁ ରହିବେ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ରାହୁ ଅତି ଶୁଭ ଫଳ ପ୍ରଦାନ କରିବେ। ତେବେ ଆମର ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର, ମୀନ ଏସବୁ ରାଶିମାନଙ୍କ ପାଇଁ ରାହୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏତତ୍ ଭିନ୍ନ ଆମର ଯେ ତୁଳା ରାଶି ରହିଲେ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଚରାର୍ଥେ ମୁଁ ସମ୍ୟକ ଧାରଣା ଦେଲି ଯେ ରାହୁ ଚଳନର ପ୍ରଭାବ ଆପଣଙ୍କ ରାଶି ପାଇଁ କେମିତି ରହିବ। ତେବେ ଏହାର ସବିସ୍ତୃତ ଆଲୋଚନା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଣିଦେବି। ଏପ୍ରିଲ 15 ତାରିଖ ପୂର୍ବରୁ ନିଶ୍ଚିତ ଆପଣ ଏଇ ରାହୁ କେତୁ ଚଳନର ଯେ ଶୁଭାଶୁଭ ଫଳର ଯେଉଁ ରହିଛି ଫଳାଦେଶ, ନିଶ୍ଚିତ ଭାବରେ ଆପଣ ପରବର୍ତ୍ତୀ ଭିଡ଼ିଓରେ ମୋର ଦେଖିବାକୁ ପାଇବେ। ତେବେ ସେମିତି ଯଦି ଆମେ ଦେଖିବା, ତାହେଲେ କେତୁ ଗ୍ରହ ମଧ୍ୟ ଏଇ 5 ଏପ୍ରିଲ 2022 ମଙ୍ଗଳବାର ଦିନ ଚଳନ ହେଉଛନ୍ତି। କେତୁ ବିଶାଖା ନକ୍ଷତ୍ର ତୁଳା ରାଶିକୁ ଚଳିବେ। ତେବେ କେତୁ ଗ୍ରହଙ୍କ କଥା ଯଦି ଆମେ ଦେଖିବା, କେତୁ ଗ୍ରହ ଆମର ମେଷରେ ସପ୍ତମରେ ଅବସ୍ଥାନ କରିବେ, ବୃଷରେ ଷଷ୍ଠରେ, ମିଥୁନରେ ପଞ୍ଚମରେ, କର୍କଟରେ ଚତୁର୍ଥରେ, ସିଂହ ରାଶି ପାଇଁ ତୃତୀୟରେ କେତୁ, ଆଉ କନ୍ୟା ରାଶି ପାଇଁ ଦ୍ୱିତୀୟରେ, ତୁଳା ପାଇଁ ଜନ୍ମ ରାଶିରେ କେତୁ ରହିବେ, ବିଛା ରାଶି ପାଇଁ ଦ୍ୱାଦଶରେ କେତୁ ରହିବେ, ଧନୁ ପାଇଁ ଏକାଦଶରେ କେତୁ ରହିବେ, ମକର ପାଇଁ ଦଶମରେ କେତୁ ରହିବେ, କୁମ୍ଭ ପାଇଁ ନବମରେ କେତୁ ରହିବେ ଏବଂ ମୀନ ପାଇଁ ଅଷ୍ଟମରେ କେତୁ ରହିବେ। ତେବେ ଆମେ ଆର ପୂର୍ବରୁ ତ ଆଲୋଚନା କରିକି ଜାଣିଛେ ଯେ ଆମର ସାଧାରଣତଃ ରାହୁ କେତୁ ମାନେ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ବୃଷ ରାଶି ପାଇଁ, ସିଂହ ରାଶି ପାଇଁ, ଧନୁ, ମକର ରାଶି ପାଇଁ କେତୁ ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କର୍କଟ, ମେଷ, କନ୍ୟା, ମୀନ ଏମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ମିଥୁନ, ତୁଳା, ବିଛା ଏବଂ କୁମ୍ଭ ରାଶି ପାଇଁ ଏଇ କେତୁ ମହାଗ୍ରହ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ଏଇ ଯେ ଚଳନର ପ୍ରଭାବ ପ୍ରତ୍ୟେକ ରାଶି ଉପରେ କେମିତି ରହିବ, କେମିତି ପ୍ରଭାବ ରହିବ ଆଙ୍କର ଆପଣଙ୍କର କ୍ୟାରିୟର ଉପରେ, ଆପଣଙ୍କର ଜବ୍ ପ୍ରଫେସନ ଉପରେ, ଆପଣଙ୍କର ବିବାହ ବୈବାହିକ ଜୀବନ ଉପରେ, ଆପଣଙ୍କ ଆର୍ଥିକ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଏଇ ରାହୁ କେତୁ ଚଳନର କ'ଣ ରହିବ ପ୍ରଭାବ, ଏ ସମ୍ପର୍କରେ ସବିସ୍ତୃତ ଆଲୋଚନାର ଗୋଟେ ଭିଡ଼ିଓ ମୁଁ ନେଇ ଆସୁଛି। ଖୁବ୍ ଶୀଘ୍ର ଏପ୍ରିଲ 15 ତାରିଖ ଭିତରେ ଏଇ ରାହୁକେତୁ ଚଳନର ଭିଡ଼ିଓ ଉପଲବ୍ଧ ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓକୁ ଆପଣମାନେ ଭିଜିଟ୍ କରୁଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା ରଖନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।